ତ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି ଋଷିକେଶରେ। ତ ପହଞ୍ଚିକି ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଟିକେ ଆମେ ବାହାରିଛୁ। ଏଇଠି ତ ଲାଇନ୍ ମାନେ ନାହିଁ, ଲାଇନ୍ କଟିଯାଇଛି। କହୁଛନ୍ତି କ'ଣ 8ଟା ପରେ ଆସିବ ବୋଲି। କେଉଁଠି ବି କେଉଁ ହୋଟେଲ ବି ଲାଇନ୍ ନାହିଁ। ତ ବାଧ୍ୟ ହେଇକି ଆମେ ଏଇଠି ବସ୍ ଷ୍ଟାଣ୍ଡ ଏଇଟା ଦେଖନ୍ତୁ, ଏଇଠି ତା ସାମ୍ନାରେ ଆମେ ଏଇଠି ନେଇଛୁ ରୁମ୍। ତ ଆମେ ବା ଆଉ ଲାଇନ୍ ତ ନାହିଁ, ଯାଉଛୁ ଟିକେ ନାକୁ ବୁଲାବୁଲି କରିବୁ। ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ବେଶୀ ଦୂର ଯିବୁନି, ଏଇ ପାଖାପାଖି ଯାହା ଅଛି ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ କ'ଣ ଯାଉଛି, କ'ଣ କରୁଛି। ଆଉ ଏଇଠି ବେଶୀ କିଛି ବୁଲିବାର ନାହିଁ, କାହିଁକିନା ବହୁତ ମାନେ ଟାୟାର୍ଡ଼ ଫିଲ୍ ହେଉଛି ଆଉ ମୋ ଫୁଲି ଯାଇଛି, ବହୁତ ପେନ୍ ବି ହେଉଛି ମୋ ପାଦ। ତ ସେଥିପାଇଁ କୁଆଡ଼େ ଏଇ ପାଖାପାଖି ବୁଲି ଦେଇକି ଆମେ ଆସିକି ରେଷ୍ଟ କରିବୁ। ପୁଣି କାଲି ସକାଳେ ଡେରାଡୁନ ଯିବୁ ଏୟାରପୋର୍ଟ। ତ ଚାଲନ୍ତୁ, ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ବି ନେଇକି ଯାଉଛି।
100 ଟଙ୍କା ହବ। ସେ ପିଲାଟା ମତେ କହିଲା, ଏପଟୁ ଯାଇଥିଲେ 10 ଟଙ୍କା ନେଇଯିବ।
ଏଇଟା ହେଲା ତ୍ରିବେଣୀ ଘାଟ। ଆମେ ଏଇଠୁ ଆସିଛୁ ଏବିକା ଦେଖିବା ପାଇଁ ଆରତି, ଗଙ୍ଗା ଆରତି। ସବୁ ପୁରା ନୂଆ, ପୁରା କଲର୍ ଫଲର୍ କରିକି ପୁରା କାମ କରିଦେଉଛନ୍ତି, କାହିଁକିନା PM ଆସିବାର ଅଛି, ମୋଦି ସରକାର, ତ ସେଥିପାଇଁ। ଏଇଠି ଟିକେଟ୍ କରିକି ଭିତରକୁ ଯାଉଛନ୍ତି କି? ଟିକେଟ୍
ଠିଆ ଦେଖାଯିବ, ସବୁ ଠିଆ ହେଲେଣି। ଇଏ ଗଲା ଧୋତି ଫୋତି।
ଭିତରକୁ ଯାଇଥାନ୍ତେ ନା, ଆଉ ଏଇଠି ବାହାରେ କ'ଣ କରିବା? ଭିତରେ ଗଲେ ବସିବା।
हर हर गंगे। त्रिवेणी घाट पधारे सभी श्रद्धालुओं का श्री गंगा सभा हार्दिक स्वागत, हार्दिक अभिनंदन करती है। सभी श्रद्धालुओं से निवेदन, कृपया आगे की तीन पंक्तियां छोड़कर।
प्रारंभ होने जा रही है। सभी लोग अपने अपने स्थान पर खड़े होकर बड़े भाव से गंगे मैया की आरती उतारें। भगवती।
ହଁ, ଏପଟେ ତ ଏବେ ଆରତି ସରିଲା ଆଉ ଆମେ ଏବେ ଯାଉଛୁ ଟିକେ କ'ଣ ଖାଇବୁ ଆଉ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ରୁମ୍। ଆପଣମାନଙ୍କୁ ଆରତି ଦେଖିକି କେମିତି ଲାଗିଲା? ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ଆଉ ବହୁତ ବଢ଼ିଆ ହେଉଥିଲା ଆରତି। ମୁଁ ସାମ୍ନା ପଟେ ତ ନଥିଲି କି ପୁରା ଆଗକୁ ଯାଇନଥିଲି, ଲେଟ୍ରେ ଗଲି ତ ପଛରେ ବସିଥିଲି। ଯେତିକି ଦେଖେଇ ପାରିଛି ଆପଣମାନଙ୍କୁ, ଆପଣମାନେ ଦେଖିନେବେ। ଆଉ ସରିଲା ପରେ ଆମେ ଟିକେ ଆସିଲୁ ଏଇ ଷ୍ଟଲ୍କୁ ଖାଇବା ପାଇଁ, ପନିର ଟିକ୍କା ଆଉ ମଲାଇ ଚାମ୍ପ। ତ ଏଇଠି ଦେଖନ୍ତୁ, ସେ ଆମ ପାଇଁ ବନାଉଛନ୍ତି ଏବେ। ତାପରେ ଆମେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଗୋଟେ ଫଳ ମିଳୁଛି ଯେଉଁଟାକି ଆମ ଓଡ଼ିଶାରେ ମିଳୁନି। ତ ମୁଁ ସେଇଥିରୁ ଟିକେ ନେବି ଖାଲି ଘର ପାଇଁ। ସେଇଟା ଭଲ ଟେଷ୍ଟ ନୁହେଁ, ବଟ୍ ମାନେ ଗୋଟେ ଭଲ ଟେଷ୍ଟ, ଗୋଟେର ପୁରା ଖଟା ଟେଷ୍ଟ। ଫିର୍ ବି ମୁଁ ଯେଉଁଟା ଘରେ ଦେଖିନାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଟିକେ ଏଇ ସାମ୍ନାରେ ମିଳୁଛି, ତ ମୁଁ ସେଇଠୁ ଟିକେ କିଣିକି ସେମାନଙ୍କ ପାଇଁ ନେବି। ନେଇ ସାରିଲା ପରେ ମୁଁ କୁଆଡ଼େ ଯାଉଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଦେଖିପାରିବେ। ଏଇ ଫଳ ଗୁଡ଼ାକ କଥା କହୁଥିଲି ଆପଣମାନଙ୍କୁ। ଏଇଟାକୁ କହୁଛନ୍ତି କ'ଣ ଆଲୁ ବୁଖାରା। ତ ମୁଁ ଖାଲି ଗୋଟେ ଟେଷ୍ଟ କରିଥିଲି ଟିକେ ନାକୁ। ସେଇଟା ମାନେ କହୁଥିଲି ଆପଣମାନଙ୍କୁ, ଆମ୍ବ ଆଉ ଲିଚି ପୁରା ମିଶିଗଲେ ଯେମିତି ଲାଗେ, ସେଇ ଟାଇପ୍ର ଗୋଟେ ଲାଗୁଛି। ବାସ୍ ଘରେ କହିଥିଲି, ସେ କହିଲେ କି ହଁ, ଆମେମାନେ ତ ଟେଷ୍ଟ କରିନୁ, ଟିକେ ଖାଲି ଟେଷ୍ଟ ପାଇଁ ଆଣିଥିବୁ। ଏମିତିରେ ତ ସବୁ ଲଗେଜ୍ ଭର୍ତ୍ତି ହେଇଯାଇଛି, କେଉଁଥିରେ ଜାଗା ବି ନାହିଁ, ତ ଅଳ୍ପ ଟିକେ ଟିକେ ଖାଲି ନେଇଯାଉଛୁ ସେମାନଙ୍କୁ ଦେଖେଇବା ପାଇଁ। ଆଉ ଗୋଟେ ହେଲା ଏଇ ଫଳଟା। ଏଇଟା ପୁରା ଏତେ ଖଟା, ଦେଖିବାକୁ ତ ଏତେ ସୁନ୍ଦର, କିନ୍ତୁ ଖାଇଲେ ବହୁତ ଖଟା। ତାପରେ ଆସିଲୁ ଟିକେ, ମାନେ ଏଇଠି ଗୁପଚୁପ୍ ମାନେ ଥିଲା, ତ ଟିକେ ଗୁପଚୁପ୍ ଖାଇବା ପାଇଁ ଆସିଲୁ। ଦେଖିବା, ଟେଷ୍ଟ କରିବା ଇଆଡ଼କାର ଗୁପଚୁପ୍ କେମିତି କ'ଣ ବୋଲି ଟେଷ୍ଟ କରିବା ପାଇଁ। ତ ପୁରା ଫାଲତୁ ସାଙ୍ଗମାନେ, ସବୁଠୁ ଫାଲତୁ ଆକ୍ଚୁଆଲି। Good morning everyone. ତ ଆମେ ରାତିରେ କାଲି ଆପଣମାନଙ୍କୁ ତ ଦେଖେଇଥିଲି ଯାହା ଯେତିକି, ତ ତାପରେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ତାପରେ ମୁଁ ପଳେଇ ଆସିଥିଲି ରୁମ୍କୁ। ଆଉ ଆସିକି ଟିକେ ରେଷ୍ଟ କଲା ପରେ ସକାଳୁ ସକାଳୁ ଟିକେ ଭଲ ଲାଗୁଛି ଆଉ ଗୋଡ଼ର ମାନେ ଯେଉଁ ପାଦର ଫୁଲାଟା ଟିକେ କମିଯାଇଛି। ତ ସେଥିପାଇଁ ଭାବିଲି କି ଆମ ପାଖରେ ତ ଟାଇମ୍ ଅଛି ଆହୁରି, ମାନେ ଆମେ ଯିବୁ ଏୟାରପୋର୍ଟ, ତ ଆମର ଫ୍ଲାଇଟ୍ ଅଛି ଆକ୍ଚୁଆଲି 3ଟା କେତେରେ। ତ ମୁଁ କହିଲି ଏତେ ଟାଇମ୍ ଆମେ ଏବେ କରିବା କ'ଣ? ଭାବିଥିଲି ଏଇଠି ଉଠିକି ତାପରେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ଆମେ ଏୟାରପୋର୍ଟ ପଳେଇବୁ ବୋଲି। ତ ମୁଁ ୟାଙ୍କୁ କହିଲି କି ନାଇଁ, ଚାଲ ଏଇଠି ପାଖାପାଖି କ'ଣ ଅଛି ଟିକେ ବୁଲିଦେବା, ଯେହେତୁ ଆସିଛେ ଏବେ ତ ଟିକେ ଭଲ ଲାଗୁଛି, ତ ଚାଲ ଟିକେ ବୁଲିଦେବା, ମାନେ ଖରା ବେଶୀ ହେବା ପୂର୍ବରୁ। ସକାଳୁ ସକାଳୁ ଆମେ ଉଠି ଯାଇଥିଲୁ। ତ ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ। ଏଇ ପାଖାପାଖି 3-4 କିଲୋମିଟର ଭିତରେ ଯାହା ବି ଅଛି ତା ସବୁ ବୁଲିଦେବୁ, ତାପରେ ଖାଇକି ମାନେ ଆମେ ଏୟାରପୋର୍ଟ ପଳେଇବୁ। ଏଇଠି ପୁରା ଇରିଟେଟ୍ ଲାଗୁଛି ରୁମ୍ରେ, ମାନେ ଲାଇନ୍ ନାହିଁ କି କିଛି ନାହିଁ, ତ ଆମେ ପଳେଇବୁ। ଲାଇନ୍ ଆସିଥିଲା ରାତିରେ 8ଟା ପରେ, ପୁଣି ଲାଇନ୍ ପୁଣି ପଳେଇଲା ପୁଣି ସକାଳ 8ଟାରେ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ରାମଝୁଲା। ତ ଏଇଠି ଟିକେ ବୁଲିବୁ ଆଉ କ'ଣ ପାଖାପାଖି ୟାର ଅଛି ଟିକେ ବୁଲାବୁଲି କରି ତାପରେ ଆମେ ବାହାରିକି ପଳେଇବୁ ଏୟାରପୋର୍ଟ। ତ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ଆଉ ଯାହା ଦେଖୁଛି, ତ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ନିଅନ୍ତୁ।
नहीं है, जिसको फोटो लेना होगा फोटो ले लेना, दोबारा इधर से नहीं आएंगे।
ତ ଆଜି ଆମର ଉତ୍ତରାଖଣ୍ଡକୁ ବାଏ ବାଏ କହିବାର ଦିନ। ତ ଆମର ଆଜି 3ଟା 20ରେ ଅଛି ଫ୍ଲାଇଟ୍ ଡେରାଡୁନରୁ, ଡେରାଡୁନ ଏୟାରପୋର୍ଟରୁ। ଆମର ଆକ୍ଚୁଆଲି ଋଷିକେଶରେ କିଛି ଏମିତି ପ୍ଲାନ୍ ନଥିଲା ଆସିକି ଏଇଠି ରହିକି ବୁଲିବାର, ବାସ୍ ଖାଲି ଏଇଠୁ ଏୟାରପୋର୍ଟଟା ପାଖ ବୋଲି ଆମେ ଏଇଠି ଗୋଟେ ରାତି ଆସିକି ରହିଗଲୁ। ତ ଆଉ କାଲି ଯାହା ଗଙ୍ଗା ଆରତୀ ଯାଇଥିଲୁ ଦେଖିବା ପାଇଁ ଏଇଠି ତ୍ରିବେଣୀ ଘାଟକୁ। ତ ଆଜି ଆମର ଅଛି ତ 3ଟା 20ରେ ଫ୍ଲାଇଟ୍। ତ ମୁଁ ଭାବିଲି ଏତେ ଟାଇମ୍ କ'ଣ କରିବା, ଏଇଠି ତ ପାଖରେ ଏଇଟା ଅଛି ରାମଝୁଲା। ତ ମୁଁ ଆଙ୍କୁ ନେଇକି ଆସିଲି, କହିଲି ଚାଲ ଯିବା ବୁଲିକି ଆସିବା ସକାଳୁ ଉଠିକି। ତ ଆଜି ଯାଇଛୁ ଟିକେ ବୁଲିବା ପାଇଁ ଯେ ହଁ, ସେଇଠିକୁ ଯିବା। ତ ଆସିଛୁ ଟିକେ ସ୍ୱାମୀ ସ୍ତ୍ରୀ ସକାଳୁ ଉଠିକି ଫ୍ରେଶ୍ ହେଇକି ରାମଝୁଲା।
ଏଗୁଡ଼ା।
ବଢ଼ିଆ ହେଇଛି ନା?
ହୁଁ।
ତାଲା ପଡିଛି। ଏଇଠି ଦେଖ, ଶିବ ଆଖି ବନ୍ଦ କରିକି ବସିଛନ୍ତି, ଦେଖିଲ? ହଁ। 7:30 ହେଇଛି ସକାଳ, ଏତେ ଖରା ହେଇଗଲାଣି। ତ ସେଇପଟେ ଆମେ ଏଣ୍ଟ୍ରି କଲୁ ରାମଝୁଲା ପଟେ, ଆଉ ଏଇ ଜାନକୀ ଝୁଲା ପଟେ ବାହାରିକି ଯାଉଛୁ।
ତ ଆମେ ବାହାରିକି ଏବେ ଯାଉଛୁ ଏୟାରପୋର୍ଟ। ଆମର ବୁଲାବୁଲି ସବୁ ସରିଗଲା। ଆଉ ଆମେ ଯେଉଁଠି ରହୁଥିଲୁ ସେଇ ବସ୍ ଷ୍ଟାଣ୍ଡଠୁ ଆଉ ଏୟାରପୋର୍ଟଟା ହେଲା 17 କିଲୋମିଟର। ତ ଆମେ ଏବେ ଯାଉଛୁ ଏୟାରପୋର୍ଟ, ଆଉ ସେ ଆଉ ଘଣ୍ଟେ 2 ଘଣ୍ଟା ସେଇଠି ୱେଟ୍ କରିବୁ ଆଉ ୱେଟ୍ କରିଦେବୁ, କାହିଁକିନା ଏଇଠି ତ ଏମିତିରେ ବି ଲାଇନ୍ ନାହିଁ, ଗରମ ଲାଗୁଛି। ତ ଆମେ ଏୟାରପୋର୍ଟ ଭିତରେ ବସିକି ଟାଇମ୍ ମାନେ ଆମର ପଳେଇବ କେମିତି କ'ଣ, ଦୁଇ ଜଣ ଯାକ ଟାଇମ୍ ସ୍ପେଣ୍ଡ କରିଦେବୁ।
ଭୁବନେଶ୍ୱର ବଡ଼ ହେଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚିଯିବୁ ଯାଇକି ଓଡ଼ିଶାରେ ଆଉ ଘର ଲୋକଙ୍କ ପାଖରେ।
बाबू, हाँ बे आ गया। वो नहीं बेटा, हाँ एक ही है, एक ही है क्या? और नहीं है? कुकीज कुकीज कुछ नहीं? हाँ, ये ସେମାନେ ଖାଉଥିଲେ ଗୁଜୁରାଟରୁ ଆଣିକି ଗୁଜୁରାଟି ଏଇ ପ୍ୟାକେଟଟା ଆଉ ଏଇଟା ଓରିଓ ଚକୋଲେଟ୍। ଏ କୁକିଜ୍ ନାହିଁ କିଛି ବି ଅଛି ଏପଟେ। ଏଇଟା ଦେଖ, ଏଇଟା କୁକିଜ୍। ସସ୍ ନେଇକି ନା। ଆଣିଲି ନା। ଏଇଠି ପଡ଼ୁଛି ଆମର ଲାଇଟ୍ଟା ପଡ଼ୁଛି ମୁହଁକୁ। ଆଉ ଆମ ଦାଦା ଯିବା।
ଆସିଗଲା ଆମର ବୋର୍ଡ଼ିଂ। ତ ଆମେ କିଛି ଟାଇମ୍ ୱେଟ୍ କରିବୁ, ଦେନ୍ ଯିବୁ।
ଲେସ୍ ନାହିଁ ଆଉ।
ତ ଫାଇନାଲି ଆମେ ଏବେ ଦିଲ୍ଲୀରେ ପହଞ୍ଚି ଯାଇଛୁ। ତ ଆମେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିବୁ, ତାପରେ ଆମେ ଭୁବନେଶ୍ୱର ପାଇଁ ବାହାରିବୁ। ତ ଆସିକି ଏୟାରପୋର୍ଟରେ ଟିକେ ୱେଟ୍ କରିଛୁ ଆଉ ଟିକେ ଭୋକ ଲାଗିଲାଣି, ତ ଆମେ ନେଇ ଆସିଲୁ ଖାଇବା ପାଇଁ।
क्रमांक 34 की ओर प्रस्थान करें। धन्यवाद।
କ'ଣ?
ଆସିକି ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏବେ ଟାଇମ୍ ହେଇଯାଇଥିଲା ଆସିକି 8:45 ପାଖାପାଖି। ଆଉ ଆମକୁ ନେବା ପାଇଁ ଆସିକି ୱେଟ୍ କରିଛନ୍ତି କିଏ କିଏ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ଆଉ ଏଇଟା ଥିଲା ମୋର ପାର୍ଟ 6ର ବ୍ଲଗ୍। ଆଉ ଏଇଟାରେ ମୁଁ ସବୁ ମାନେ ଭିଡ଼ିଓ ଯାହା ବି ଥିଲା ଆଉ ସବୁ ଏଇଥିରେ ହିଁ ଏଣ୍ଡ କରିଦେଲି। ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ ଭୁବନେଶ୍ୱରରେ। ତ ଏଇଥିରେ ମୁଁ ଏଇଥିପାଇଁ ଏଣ୍ଡ କରିଦେଲି ଯେ ଆଉ ମାନେ ଏତେ ମାନେ ସାରା ଭିଡ଼ିଓ ଥିଲା କି ମୁଁ ଏମିତି କେତେଟା ପାର୍ଟ କରିକି ଦେବି ବୋଲି ଭାବିକି ଏଥିରେ ଲାଷ୍ଟ ଏଣ୍ଡ କରିଦେଲି। ଆଉ ପୂର୍ବ ବ୍ଲଗ୍ରେ କହିଥିଲି କି ଯେ ଏଇଟା ୟା ପର ଯେଉଁ ପାର୍ଟଟା ଥିବ, ତ ସେଇଟା ଥିବ ଲାଷ୍ଟ ବ୍ଲଗ୍। ତ ଏଇଥିରେ ମୁଁ କେଦାରନାଥ ଟ୍ରିପ୍ର ମୁଁ ଏଇଠି ଆଜି ମାନେ ଏଣ୍ଡ କଲି ସବୁତକ ବ୍ଲଗ୍। ତ ଆସିଛନ୍ତି କିଏ କିଏ, ତ ଦେଖି ନିଅନ୍ତୁ କେଉଁମାନେ ଆସିଛନ୍ତି। ଭାଇମାନେ ସବୁ ଆସିଛନ୍ତି ନେବା ପାଇଁ। ତ ରହିଲି ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।